ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1040, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ବର୍ତ୍ତମାନ ହାଇସ୍କୁଲ ଟିଚର ପ୍ରିପାରେସନ୍ ହେଉଛନ୍ତି, ସେମାନେ ଆମ ସହ ଯୋଡ଼ି ହେଇପାରିବେ, ହ୍ୱାଟ୍ସଆପ୍ କରିପାରିବେ। ଆପଣଙ୍କ ପାଇଁ ଆମେ ଗୋଟେ ସୁବିଧା ରଖିଛୁ ଏଇଆ, ଆମ କୋର୍ସ ଜଏନ୍ ହେବେ, 7 ଦିନ କ୍ଲାସ୍ କରିବେ, ଯଦି ପସନ୍ଦ ନ ଆସିଲା କ୍ୱିଟ୍ କରିବେ, 100% ପଇସା ଆପଣ ରିଫଣ୍ଡ ପାଇଯିବେ। ଠିକ୍ ଅଛି। ଆଣ୍ଡ ବୁକ୍ ଯେଉଁମାନେ ପରଚେଜ୍ କରିବାକୁ ଚାହୁଁଛନ୍ତି, ନୂଆ ପ୍ୟାଟର୍ନ ବୁକ୍, ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ପରଚେଜ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ବର୍ତ୍ତମାନ ଆମେ ଫାଇନାଲକୁ ଆସିବା ଯେ ଆପଣଙ୍କର ଷ୍ଟ୍ରାଇକ୍ ବର୍ତ୍ତମାନ ଏଭଳି ସ୍ଥିତି ଉପୁଜିଛି ଲୋଅର୍ ପିଏମ୍ଜିରେ। ଜଣାପଡ଼ୁଛି ଗୋଟେ ଯେମିତି ବାଲିଯାତ୍ରା ଚାଲିଛି, ଗୋଟେ କିଛି ଆପଣଙ୍କର ମାନେ ବିଜନେସ୍ ଫେୟାର ହେଉ, ଗୋଟେ ଯାହା ବି ହେଉ, ଗୋଟେ ଏତେ ସମାଗମ ଆପଣଙ୍କ ଚାଲିଛି। ଏବଂ ଆଜି ଦିନରେ ପର୍ଟିକୁଲାରଲି ମୁଁ ଆପଣଙ୍କୁ କହିବି, ଆଉଟସୋର୍ସିଂ ଏମ୍ପ୍ଲୟ ବି ଥିଲେ ଆଜି, ଅମଲା ସଂଘ ବି ଥିଲେ ଆଜି, ଅଙ୍ଗନବାଡ଼ି ଏମ୍ପ୍ଲୟ ବି ଥିଲେ ଆଜି, ପ୍ରାଥମିକ ଶିକ୍ଷକ ସଂଘ ବି ଥିଲେ। ତ ଆମେ କହିପାରିବା ଆଜି 1 ଲାଖ ପ୍ଲସ୍ ଆପଣଙ୍କର ମାନେ ପର୍ସନ୍ ସେଠି ଆଭେଲେବୁଲ୍ ଥିଲେ। ଅବଶ୍ୟ ପ୍ରାଥମିକ ଶିକ୍ଷକ ସଂଘ ସଂଖ୍ୟା କମିଯାଇଛି 20ରୁ 30 ହଜାର। ଆମେ ଯେ ଏକ୍ସପେକ୍ଟ କରୁଥିଲେ 1,20,000ରୁ ଆଟଲିଷ୍ଟ ଅଧା ଆସିବେ, 50,000 କ୍ରସ୍ କରିଯିବେ ଶିକ୍ଷକ, ବଟ୍ ସେତିକି ହେଇନାହିଁ। କିନ୍ତୁ 20ରୁ 30 ହଜାର ଶିକ୍ଷକ ସେଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଭିଜୁଆଲ୍ ମୁଁ ଦେଖେଇବି ଆପଣଙ୍କୁ, ଆପଣ ଦେଖିବେ। ଏବଂ ଆଉଟସୋର୍ସିଂ ଉଚ୍ଛେଦ ହେଉ ଯେଉଁ କଥା ଆପଣ ନାରାବାଜି ଅଛି, ସେଇଟା ସରକାର ବର୍ତ୍ତମାନ ସଂଶୋଧନ କରିବା ପାଇଁ ବି ନିଷ୍ପତ୍ତି ନେଇଛନ୍ତି। ଗତକାଲିର ଖବରକାଗଜ ଆପଣ ଦେଖିପାରିବେ। ଗତକାଲି ଖବରକାଗଜରେ ଆପଣ ଏଇଟା ମେନସନ୍ କରିଛନ୍ତି ଯେ ଯେଉଁମାନେ 6 ବର୍ଷରୁ ଚାକିରି କାଳ ପୂରଣ କରିଛନ୍ତି, 6 ବର୍ଷ ଚାକିରି କାଳ ହେଇଯାଇଛି, ସେମାନଙ୍କ କଥା କନସିଡର କରାଯିବ। ବଟ୍ କରାଯିବ ଯେପର୍ଯ୍ୟନ୍ତ ମୁହେଁ ମୁହେଁ ଡିକ୍ଲେୟାର ନ କରିଛନ୍ତି ଏବଂ ଆପଣଙ୍କର ଜି ଆଣ୍ଡ ପିଜି ଡିପାର୍ଟମେଣ୍ଟର ହଉ, ଆପଣଙ୍କର ଯାହା ବି ହଉ, ରିଜଲ୍ୟୁସନ୍ ନ ଆସିଛି, ହୋମ୍ ଡିପାର୍ଟମେଣ୍ଟର ରିଜଲ୍ୟୁସନ୍ ନ ଆସିଛି, ସେ ପର୍ଯ୍ୟନ୍ତ ଭରସାଯୋଗ୍ୟ ନୁହେଁ ସରକାର। ଓକେ, ଆଣ୍ଡ ଆପଣ ଦେଖିବେ ଯଦି ଏଇ ଆନ୍ଦୋଳନ ଆପଣ ଆହୁରି ତୀବ୍ରତର ହେବ, କାହିଁକିନା ଆଗକୁ ଆପଣଙ୍କର ହାଇସ୍କୁଲ ଟିଚର ଆସୋସିଏସନ୍ ଥରେ ଷ୍ଟ୍ରାଇକ୍ କରିସାରିଛି। ଆଗକୁ ମଧ୍ୟ ଆପଣ ଦେଖୁଛନ୍ତି ଏଇଟା ପରମିସନ୍ ମିଳିସାରିଛି ଆପଣଙ୍କର। ଏ ପରମିସନ୍ ଅନୁସାରେ ଆପଣଙ୍କର ଆଗାମୀ 7 ତାରିଖ ଦିନ ଷ୍ଟ୍ରାଇକ୍ କରାଯିବ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ପାଖାପାଖି 2000 ମାନେ ଲୋଅର୍ ପିଏମ୍ଜିରେ ପରମିସନ୍ ପାଇଁ 7/12/2022ର ଆସିଛି ଆପଣ ପରମିସନ୍, ଆପଣ ଦେଖିପାରୁଛନ୍ତି 9ଟା ସମୟରେ। ଆଣ୍ଡ ଆପଣଙ୍କର ସେ ଡିସେମ୍ବର 12 ପୁନର୍ବାର ଆନ୍ଦୋଳନ ଦାବି, ମାନେ 12 ପର୍ଯ୍ୟନ୍ତ ଆନ୍ଦୋଳନ କରିବା ପାଇଁ ଏବଂ ଆପଣଙ୍କର ପ୍ରତିଶ୍ରୁତି ଅନୁସାରେ ଡିସେମ୍ବର 7ରୁ 10 ମଧ୍ୟରେ ନିର୍ଦ୍ଦେଶନାମା ଯଦି ନ କରନ୍ତି, ତେବେ ଏଇଟା ଆପଣଙ୍କର ଡିସେମ୍ବର 12 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବେ କିଛି ଟିଚର। ସେ ବି ଆପଣ NPS ମାନେ ଟିଚର ଆସୋସିଏସନ୍ ତାଙ୍କର ଡିସାଇଡ଼୍ କରିଛନ୍ତି। ଏବଂ ବର୍ତ୍ତମାନ ଆପଣଙ୍କର ଏଇଟା ରହୁଛି ଆପଣ କେଉଁମାନଙ୍କର ନା ଯେଉଁମାନେ ଯେଉଁ ଅର୍ଡ଼ର ବାହାରି ପାରୁନି ଯେଉଁମାନଙ୍କର ହାଇସ୍କୁଲ ଟିଚର ସେମାନଙ୍କର। Okay, Odisha Government High School Contractual Teacher Association, ଯେଉଁମାନଙ୍କର ଆପଣଙ୍କର ଯେଉଁ ରହିଛି ଡ୍ରାଫ୍ଟ ବାହାରି ପାରୁନି, ନୋଟିସ୍ ମେମୋ ହୋଇପାରୁନି ସେମାନଙ୍କର। ଏବଂ ଏଇଟା ରହିଛି କେଉଁମାନଙ୍କର ନା ଯେଉଁମାନେ ଆପଣଙ୍କର 16 ମସିହା ପର୍ଯ୍ୟନ୍ତ, 1ରୁ 16 ମସିହା ପର୍ଯ୍ୟନ୍ତ ହାଇସ୍କୁଲ ଟିଚର ସେମାନଙ୍କର। ଯଦି 7ରୁ 11 ଯାଏଁ ପ୍ରସ୍ତୁତି ପାଳନ ନହେଲା, ତାହେଲେ ଆପଣଙ୍କର 12 ତାରିଖରୁ ସେମାନଙ୍କର ମାନେ ଆପଣଙ୍କର ଖାତା ମୂଲ୍ୟାଙ୍କନ ବର୍ଜନ କରିବେ ଏବଂ ଅହୋରାତ୍ର ଧାରଣା ଦେବେ। ଠିକ୍ ଅଛି। ଆଣ୍ଡ ଆପଣ ନେକ୍ସଟ ଦେଖୁଛନ୍ତି ଆପଣଙ୍କର ସେଇଭଳି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଏସବୁକୁ ସମର୍ଥନ କରିଛି ଏବଂ ଶିକ୍ଷକ ସମସ୍ୟାରେ ଉବୁଟୁବୁ କରି ଶିକ୍ଷାର ମାନ ବୃଦ୍ଧି କରାଯାଇପାରିବ ନାହିଁ ବୋଲି ଓସ୍ତା ସିଧାସଳଖ ଚେତାବନୀ ଦେଇଛି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ ଶିକ୍ଷା ସହାୟକ, କନିଷ୍ଠ କିରାଣୀମାନଙ୍କର ଦାବି ପ୍ରତି ଓସ୍ତାର ସମର୍ଥନ ରହିଛି ପୂର୍ଣ୍ଣ ଭାବରେ। ଏବଂ ଅକ୍ଟୋବର ମାସରେ ଯେଉଁ କ୍ୟାବିନେଟ୍ ଅନୁମୋଦନ କରି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଗଲା, ସେଥିରେ ଶହ ଶହ ହଜାର ହଜାର ସଂଖ୍ୟକ ଶିକ୍ଷକ ଯେଉଁ ବଳି ପଡ଼ିଲେ, ବାଦ ପଡ଼ିଲେ, ଏସବୁକୁ ଗ୍ରହଣ ବିଲକୁଲ କରାଯାଇପାରିବ ନାହିଁ। ଏଥିରୁ ନିଶ୍ଚିତ ଭାବରେ ଶିକ୍ଷକ ଯେଉଁ ବାଦ ପଡ଼ିଲେ, ଏମାନଙ୍କର ସମସ୍ୟା ତୁରନ୍ତ ସମାଧାନ କରାଯାଉ, ନହେଲେ ଆଗାମୀ ଦିନରେ ଆପଣଙ୍କର ସରକାରଙ୍କୁ ଘେରାଯିବ, ବହୁ ମୂଲ୍ୟ ସରକାର ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଓସ୍ତା। ନିଶ୍ଚିତ ଭାବରେ ଆପଣଙ୍କର ପ୍ରୟାସକୁ ସ୍ୱାଗତ। ଏବଂ ବର୍ତ୍ତମାନ ଦେଖିନେବା ଯେଉଁ ରହିଛି ଭିଜୁଆଲ ଆଜି ଲୋଅର ପିଏମ୍ଜିର।
ବେକାର ଗାଡ଼ି ଆଣୁ ବନ୍ଦ କରି ଯଦି ବସିଯାଆନ୍ତେ।
ଆପଣ ଦେଖିଲେ। ନେକ୍ସଟ ରହିଛି ଆପଣଙ୍କର ମିଛ ପ୍ରତିଶ୍ରୁତି। ଗୁଜୁରାଟରେ ବିଜେପି ଜାରି କଲା ସଂକଳ୍ପ ପତ୍ର, କିନ୍ତୁ 5 ବର୍ଷରେ 20 ଲକ୍ଷ ଚାକିରି। ଯେଭଳି ଆପଣଙ୍କର ପ୍ରତିବର୍ଷ 2 କୋଟି ଚାକିରି, ନବୀନ ବାବୁ କହିଥିଲେ ପ୍ରତିବର୍ଷ ଆମେ 1 ଲକ୍ଷ ଚାକିରି ଦେବୁ। ତେଣୁ 5 ବର୍ଷରେ 5 ଲକ୍ଷ, ନବୀନ ବାବୁ 22-23 ବର୍ଷରେ 23 ଲକ୍ଷ ଚାକିରି ଦେଇସାରିଲେଣି। ଏବଂ ନରେନ୍ଦ୍ର ମୋଦି ଆପଣଙ୍କର ଆଜିକି ହେଇଗଲା ଆପଣଙ୍କର 8 ବର୍ଷ, 9 ବର୍ଷ ହେଇଗଲା। ତେଣୁ ତା ଭିତରେ ବି ସେ ବୋଧେ ଦେଇସାରିଲେଣି, ଆପଣଙ୍କର 17-18 କୋଟି ଚାକିରି ଦେଇସାରିଲେଣି। ତେଣୁ ଏସବୁକୁ ଯୁବପିଢ଼ି କେତେ ଦୂର ଭରସା କରିବେ, ଯୁବପିଢ଼ି ଜାଣିସାରିଲେଣି, ତାଙ୍କୁ କହିବାର ଆବଶ୍ୟକତା ନାହିଁ। ଏବଂ ଯାହା ଦେବ ତତ୍କ୍ଷଣାତ୍ ଦିଅ, ତାକୁ ଆମେ ବିଶ୍ୱାସ କରିବୁ। ଠିକ୍ ଅଛି। ଆଣ୍ଡ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ, ଶିକ୍ଷକ ନିଯୁକ୍ତି ଦାବି ଏବଂ ପ୍ରସ୍ତୁତ ପରେ ଧାରଣା ପ୍ରତ୍ୟାହୃତ ହେଇଛି। ଏବଂ ବାଚସ୍ପତିଙ୍କ ଜରିଆରେ ଆଲୋଚନା କରନ୍ତୁ ସରକାର, ଅଙ୍ଗନବାଡିଙ୍କ ପ୍ରସଙ୍ଗକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଏବଂ ନେକ୍ସଟ ରହିଛି ଆପଣଙ୍କର ଯୁକ୍ତ ଦୁଇରେ ବଢ଼ିଲା ଲକ୍ଷାଧିକ ସିଟ୍, ତିନି ପର୍ଯ୍ୟାୟରେ ସରିଲା ନାମଲେଖା। ଏବଂ ଆପଣଙ୍କର ITI ଏବଂ ଡିପ୍ଲୋମାରେ ବି 40,000 ସିଟ୍ ଖାଲି। ପିଲା ପାଠ ପଢ଼ିବାକୁ କାହିଁକି ଇଚ୍ଛା କରିବେ, ଯେଉଁଠିକି ଚାକିରି ନାହିଁ, ରୋଜଗାର ନାହିଁ? ଏବଂ ଅଙ୍ଗନବାଡ଼ି କର୍ମୀଙ୍କ କଥା ଶୁଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଜଣେ ଶିଶୁ, ସୋସିଆଲ ମିଡ଼ିଆରେ ଭାଇରାଲ। ନିଶ୍ଚିତ ଭାବରେ ଆମର ଅଙ୍ଗନବାଡ଼ି ବନ୍ଦ ରହୁଛି, ଆମେ ପାଠ ପଢ଼ି ପାରୁନୁ, ସେମାନେ ବି କହିବାର ହକ୍ ଅଛି। ଏବଂ ଏ ନିର୍ଲଜ ସରକାର ଆପଣଙ୍କର ମାନେ ପରବୁଦ୍ଧିଆ ସରକାର, କେବଳ ରାଜନୀତି ପଛରେ ବ୍ୟସ୍ତ ଏବଂ ଆପଣଙ୍କର ମାନେ ଇଲେକ୍ସନ ପଛରେ ବ୍ୟସ୍ତ। ଏବଂ କର୍ମୀମାନଙ୍କର ସମସ୍ୟା, ଆପଣଙ୍କର ଏମ୍ପ୍ଲୟୀମାନଙ୍କର ସମସ୍ୟା ସମାଧାନ କଲେ ହିଁ ଆପଣଙ୍କର ଉନ୍ନତି ହେଇପାରିବ, ତାହା ଚିନ୍ତା କରିବାର ନାହିଁ। କାହାକୁ ମେଞ୍ଚାଏ ତ କାହାକୁ କେଞ୍ଚାଏ, ଏଇ ନୀତିରେ ଆପଣ ଚାଲିଛନ୍ତି ଏବଂ ପାତର ଅନ୍ତର ନୀତିରେ ସରକାର ଚାଲିଛନ୍ତି। ଏବଂ ଆପଣ ଦେଖିବେ ଯଦି ଜାଲ ଫାର୍ମାସି ସାର୍ଟିଫିକେଟ୍ ଲାଇସେନ୍ସ ଆବେଦନ, କେବଳ ଶିକ୍ଷକମାନଙ୍କ ସାର୍ଟିଫିକେଟ୍ ଜାଲ ତାହା ନୁହେଁ। ଆଜି ସବୁ ଡିପାର୍ଟମେଣ୍ଟର ଯଦି ଏନକ୍ୱାରି କରାଯିବ, ସବୁ ବିଭାଗର ଏନକ୍ୱାରି କରାଯିବ, ସରକାରୀ ବେସରକାରୀ ଉଭୟ, ତାହେଲେ ସଂଖ୍ୟାଧିକ ଆପଣଙ୍କର ଅଧାରୁ ଅଧିକ ପାଖାପାଖି ଆପଣଙ୍କର ଜାଲ ସାର୍ଟିଫିକେଟ୍ ଧାରି ବାହାରିବେ। କୌଣସି ନା କୌଣସି ଜାଲ, ଯାହା ଆପଣଙ୍କର କ୍ୟାରିୟର ସାର୍ଟିଫିକେଟ୍ ହଉ, ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ହଉ ବା ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ହଉ, ଯେକୌଣସି ହଉ। ନେକ୍ସଟ ରହିଛି ଆପଣଙ୍କର ବିଦ୍ୟାଳୟ ରୂପାନ୍ତରଣ ପାଲଟିଛି ପ୍ରହସନ, ଠିକାଦାର ଦୃଷ୍ଟିକରଣ ବିନା ବିଦ୍ୟାଳୟର ବିକାଶ କରାଯାଉଛି। ଗୋଟେ କଥା ହେଉଛି, କୌଣସି ବିନା ଟେଣ୍ଡରରେ ହେଲେ ଏହା ହିଁ ହେବ, ଏଥିପାଇଁ କେହି ଦାୟୀ ଉତ୍ତରଦାୟୀ ନୁହେଁ। ଯଦି ଆପଣଙ୍କର ବିଦ୍ୟାଳୟ ଭୁଷୁଡ଼ି ପଡ଼ିଲା ବା ପାଚେରୀ ଭୁଷୁଡ଼ି ପଡ଼ିଲା, କାହାର କିଛି କ୍ଷୟକ୍ଷତି ହେଲା, ଏଥିପାଇଁ ବି କାହାକୁ ଆପଣ ଉତ୍ତରଦାୟୀ କରିପାରିବେ ନାହିଁ। କାହିଁକି ନା କାହା ନାଁରେ ବି କାମ ଆସିନି, ସ୍କୁଲକୁ ପଇସା ଆସିଛି, ଯିଏ ମନ ଇଚ୍ଛା କଲା ଏବଂ ଏଇଭଳି ଭାବରେ ଚାଲିଛି। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଛନ୍ତି ବେସରକାରୀ ଅଧ୍ୟାପକ ସଂଗଠନ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରତାରିତ କରୁଛି କେନ୍ଦ୍ର। ଏବଂ ଚାଲିଲା ଏଠି କେନ୍ଦ୍ର ରାଜ୍ୟ ଡ୍ରାମା ଚାଲିବ ଏବଂ ଦରମା 18,000 କରାଯାଉ, ଏସବୁ ଚାଲିବ, ଆପଣମାନେ ସଫର ହେବେ। ତେଣୁ ସରକାରଙ୍କୁ ଏଥର ଛାଡ଼ିବାର ନାହିଁ। ସରକାରଙ୍କୁ ଏଥର ମାନେ ପୁରା ଘେରିକି ରହିବାର, ସବୁ ଏମ୍ପ୍ଲୟି ସବୁ ଅଫିସ ତାଲା ପକାଇବାର ଅଛି, ଅସହଯୋଗ କରିବାର ଅଛି। ସରକାରଙ୍କୁ ବିଲକୁଲ ସହଯୋଗ କରିବାର ନାହିଁ, କାହିଁକିନା କର୍ମଚାରୀ ମାରଣ ନୀତି ସରକାରଙ୍କ ଚଳିବ ନାହିଁ। ଏବଂ ନେକ୍ସଟ ଆପଣ ଦେଖିବେ ଯଦି ଅଣପଞ୍ଜୀକୃତ ମେସ୍ ହଷ୍ଟେଲ ଉପରେ ଲାଗିବ ଲଗାମ, କଡ଼ାକଡ଼ି ହେବ ହଷ୍ଟେଲ ଗାଇଡ଼ଲାଇନ୍ ଏବଂ ଶିକ୍ଷା ସହାୟକଙ୍କ ଦ୍ୱାରା ପୂରଣ ହେବ ସେବାଶ୍ରମ ଶିକ୍ଷକ ପଦବୀ, ଯାହା କୁହାଯାଉଛି। ତ କଥା ହେଉଛି ପର୍ଟିକୁଲାରଲି ଗୋଟେ ଅଞ୍ଚଳ ଘଟଣା, କନ୍ଧମାଳ ଜିଲ୍ଲା, ଏବଂ ସବୁ ଜିଲ୍ଲାରେ ବି ପୂରଣ ହେବାର ଥିଲା। କାହିଁକିନା ଆପଣଙ୍କର SST ରିକ୍ରୁଟମେଣ୍ଟରେ ଆପଣଙ୍କର ଯେଉଁ କନଫ୍ୟୁଜନ୍ ଆସିଲା, ଶାଶ୍ୱତ ମିଶ୍ର କରିଜେନ ଆଣିଲେ, ସେଇଠି ହିଁ କନଫ୍ୟୁଜନ୍ ଆସିଲା, କାହିଁକିନା କୌଣସି କ୍ଲିୟର କଟ୍ ୟୁନିଫର୍ମ ଗାଇଡ଼ଲାଇନ୍ ନଥିଲା। ଏବଂ ବର୍ତ୍ତମାନ ସେ କେସ୍ ସଲ୍ଭ ହେଇପାରୁନି। ଯଦି ସଲ୍ଭ ହେଇଯାଇଥାନ୍ତା, ତାହେଲେ ନୂଆ ପୋଷ୍ଟ ଆସିଥାନ୍ତା, ବଟ୍ ହେଇପାରିଲା ନାହିଁ, ବଟ୍ ଆସିବ, ସିଓର ଆସିବ। ନେକ୍ସଟ ରହିଛି ଆପଣଙ୍କର 47 ପିଲା ମ୍ୟାଟ୍ରିକ୍ ପରୀକ୍ଷାରୁ ବଞ୍ଚିତ, ଆସିଲାନି ଆଡ଼ମିଟ୍ କାର୍ଡ଼। ଏବଂ 29ରୁ ଦଶମ F1 F2 mark upload, mentor school ମାଧ୍ୟମରେ ହେବ ମାର୍କ ଅପଲୋଡ଼। ମ୍ୟାଟ୍ରିକ୍ ମୂଲ୍ୟାଙ୍କନ ବ୍ୟବସ୍ଥାରେ ଫର୍ମେଟିଭ୍ ପରୀକ୍ଷାରୁ 20% ମାର୍କ ଅନ୍ତର୍ଭୁକ୍ତ କରାଯିବ। 174 ବର୍ଷର ସ୍କୁଲ, ଅଧା ଶିକ୍ଷକ ନାହାନ୍ତି, ସମସ୍ୟା ଘେରରେ ମଧୁବାବୁ ଚାଟଶାଳୀ ଆପଣ ଦେଖିପାରୁଛନ୍ତି। ଏବଂ ଆମେ ନେକ୍ସଟ ଦେଖିବା ଯଦି ଆପଣଙ୍କର ସେ ସେମ୍ ଜିନିଷ ରହିଛି ଏବଂ ଏଇଠି ଶେଷ ହେଉଛି ଆମର ଅପଡେଟ୍ ଆଜି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ଲାଗୁଛନ୍ତି। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ ଦୟା ଦିଅନ୍ତୁ।